ବାହାରକୁ ଚୋରା ଚାଲାଣ ହେଉଥିବା 100 ବସ୍ତା ପିଡିଏସ୍ ଚାଉଳ ବୋଝେଇ ଟ୍ରକକୁ ଗ୍ରାମବାସୀମାନେ ଅଟକ ରଖି ପ୍ରଶାସନିକ ଅଧିକାରୀମାନଙ୍କୁ ଖବର ଦେଇଥିଲେ। ପରେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରକଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛନ୍ତି।
ପିଠିରେ ବସ୍ ଫସ୍ ଛିଡ଼ା ହେଇଛି, ସେଇଠୁ ଲୋଡ଼ ହେଲା, ଲୋଡ଼ ହେଇକି ମୁଁ ଆସୁନି, ଏ ଭାଇ ଧରିଲେ। ଆଉ
ଆଉ କେଉଁ ଜାଗାକୁ ଯାଉଥିଲା ସେ ଗାଡ଼ି?
ସୁପରା।
ମାନେ କ'ଣ କେଉଁ ଡିଲର ପାଖକୁ ନା କେଉଁ
ଏ ଆମ ପାର୍ଟି ଆକ୍ରମ ଭାଇ ଦେଇଛନ୍ତି।
ଦେଇଛନ୍ତି?
ଆମେ
ଏଟା କୋଉଠୁ ଆସି କୋଉଠି ଯିବା ପାଇଁ ହେଇଥିଲା?
ଏଇଠି ତ ଲୋଡ଼ ହେଲା, ତାପରେ ଗଲା ଇଏକୁ ଆମ ଧାମନଗର ଛକ।
କେତେ ବସ୍ତା, କେତେ ବସ୍ତା ଚାଉଳ?
ଏଟା କି ଚାଉଳ ଥିଲା?
ପୁରା।
କି ଚାଉଳ?
ବିପିଏଲ୍ ଚାଉଳ।
ମିଳିଥିବା ସୂଚନା ଅନୁଯାୟୀ, ଧାମନଗର ଥାନା ମା ତାରିଣୀ ରାଇସ୍ ମିଲ୍ରୁ ଏକ ଟ୍ରକ୍ ଯୋଗେ ପିଡିଏସ୍ ଚାଉଳ ପଶ୍ଚିମବଙ୍ଗର ସୁନାଟକୁ ଯାଉଥିଲା। ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବହୁଦରଡ଼ା ଛକଠାରେ ଗ୍ରାମବାସୀମାନେ ଚାଉଳ ସହ ଗାଡ଼ିଟିକୁ ଦେଖି ଅଟକାଇଥିଲେ। ଏନେଇ ସେଠାରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଖବର ଦେବାରୁ ସେଠାରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଚାଉଳ ବୋଝେଇ ଟ୍ରକ୍ଟିକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ଜିଲ୍ଲାରେ ଏଭଳି ସରକାରୀ ଚାଉଳ ଚୋରା ଚାଲାଣ ଘଟଣା ବାରମ୍ବାର ହେଉଥିବା ବେଳେ ପ୍ରଶାସନ ପାଖରେ ଖବର ପହଞ୍ଚୁନି କେମିତି? ଗ୍ରାମବାସୀ ଅଟକ ରଖି ପ୍ରଶାସନକୁ ଖବର ଦେବା ପରେ ପ୍ରଶାସନ ପହଞ୍ଚି ତଦନ୍ତ କରୁଛି। ମିଲ୍ ମାଲିକ ଏବଂ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକାରେ ଏହିଭଳି ଚୋରା ଚାଲାଣ ହେଉଥିବା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। କିଛିଦିନ ତଳେ ମା ତାରିଣୀ ମିଲ୍ରେ ଯୋଗାଣ ବିଭାଗ ଚଢ଼ାଉ କରି 270 ବସ୍ତା ସରକାରୀ ଚାଉଳ ଜବତ କରିଥିବା ବେଳେ ଧାମନଗର ଅଞ୍ଚଳର ଜଣେ ସରକାରୀ ବାବୁଙ୍କ ପରିତ୍ୟକ୍ତ ଘରୁ 300 ବସ୍ତା ଚାଉଳ ଜବତ ହେବା ଘଟଣାର ତାତି ଏବେ ବି ଥମିନି, ଯାହାକି ପୁଣି ଥରେ ଏହିପରି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ସେଟା ଯାଇକି ସେ ଆମେ ବର୍ତ୍ତମାନ ମେଳାକୁ ଫାଣ୍ଡିକି ନେବୁ, ଫାଣ୍ଡିରେ ତାକୁ ନେଇକି ତାକୁ ତାର ଡିଟେଲ୍ ଆମେ ଜିନିଷଟା ଦେଖିବୁ, ତାର ଅନ୍ୟ କାଗଜପତ୍ରଟା ଦେଖିବୁ। ଦେଖି ସାରିଲା ପରେ ଆମେ ତାପରେ ଡିଟେଲଟା କହିପାରିବୁ ଏଇଟା କ'ଣ କ'ଣ ମାନେ ଆକ୍ଚୁଆଲି PDS ଚାଉଳ।
କୋଉଠୁ କୋଉଠୁ ଆସିଲା?
ମୁଁ ତା ଡ୍ରାଇଭରକୁ ପ୍ରଥମେ ପଚାରିଲି, ସିଏ କିନ୍ତୁ କହିଲା ଯେ ବର୍ତ୍ତମାନ ସେ ସେଠୁ ଆଣିଛି ଗୋଟେ ମାନେ କେଉଁ ଗୋଡାଉନରୁ, କିନ୍ତୁ ସେ ବି ଠିକ୍ କହିପାରୁନି, କିନ୍ତୁ ସେ ଏପଟେ ନେଇକି ଯାଉଛି।
କଳିଙ୍ଗ ଟିକେ ପାଖକୁ
ତେଣୁ ତାକୁ ଡିଟେଲ ତାର ବିଷୟରେ ଆମେ ପଚାରିବୁ।
କି ଚାଉଳ?
ଏଠି ତ ରାସ୍ତା ଉପରେ ଆଉ କିଛି କରିହେବନି, ବର୍ତ୍ତମାନ ଫାଣ୍ଡିକି ନେଇକି ଆମେ ସେ ବିଷୟରେ।
କି ଚାଉଳ ବୋଲି ଜଣା?
ଚାଉଳ ତ କିଛି ମାନେ ବର୍ତ୍ତମାନ ତ ଅଖା ଯାହା ଜଣାପଡ଼ୁଛି ମାନେ ଷ୍ଟିଚିଂ ଅଛି, ଆଉ କିନ୍ତୁ ତାର କୌଣସି ଟ୍ୟାଗ୍ ଲାଗିନାହିଁ, ଆଉ ଅଖାଟା ବି ଉଲ୍ଟା ଅଛି।
କେତେ ବସ୍ତା?
ତେଣୁ ବର୍ତ୍ତମାନ ସେଠି ଗଲା ପରେ ଆମେ ତା ବିଷୟରେ ଡିଟେଲ ଦେଖିବୁ, ସେଗୁଡ଼ାକ ଭିତରଗୁଡ଼ା ବି କେଉଁ ଚାଉଳ ଅଛି ସେଟା ଦେଖି ସାରିଲା ପରେ ଆମେ କହିପାରିବୁ।
ବାପି, କେତେ ବସ୍ତା? କେତେ ବସ୍ତା?